ଚିଠିରେ ଦେଇଛନ୍।
କେଁ ବୋଲି ଗୋ?
ମା ମାନେ କାହିଁକି ବ୍ରତ
ଖାଇ କି ଇଟା ଖା ପିନ୍ଧନ୍ତି।
ଖାଇବା ହାତରେ ପିନ୍ଧନ୍ତି? ବ୍ରତ କେଉଁ ଯୁଗରେ ଜନ୍ମ ହେଇଥିଲା?
ଜନ୍ମ ହୋଇଥିଲା। ଏବେ ବ୍ରତ ପଡବା ନା କିନି ଗୋ?
ହୁଁ।
ଇଆଡ଼େ ଇଆଡ଼େ ମୁଁ କର ଫଟୋ ଗୋଟେ ଖିଚି ହେବ ଦାଦା ସାଙ୍ଗେ। ଏ ମା ଫୁଲ ଖୁଚିଲେ କଣା ହେବା ବସ ଗୋ, ତୁଇ ନହତି ନି ପାରେ ମୋର ମା।
ନାନୀକେ ଶୀତ କଲା।
ମଜା ନେ ହ। ଏଇଟା ହେଟା ଖୁଚେ ଦିଅ, ଟୁଆଲ ଖୁଚେ ଦିଅ।
କପଡ଼ ନେଇତେ ମୁଁ। ଏଇଟା ମୋର ଝିଏ।
କେନ୍ଟା ଟୁଆଲ ଖୁଚେ ଦିଅ।
ଏଇଟା
ହଁ, ଇଆଡ଼େ ଦେଖ।
ନନିଲ ଆମର ଚମ୍ପାବତୀ ମା ଚମ୍ପା ଫୁଲ ସହିତ ସମସ୍ତଙ୍କୁ 50 50 ଟଙ୍କା ଦେଇଛନ୍।
ହଁ, ଚମ୍ପା ଫୁଲ ଦେଇଛନ୍।
କେତେ ସୁନ୍ଦର ଭାବରେ ନିଜର ଝିକେ ଯେନ୍ତା ପଢିଗଲେ ମା ମାନେ ସଜେଇ ଦେସନ୍, ହେନ୍ତା ଆସିଲେ ସଜେଇ ଦେଲେ ଆମକୁ।
ହଁ। ଏ ମା, ହେଥିର୍ ଲାଗି ଓଡ଼ିଆ ଭାଷା ନେ ଆମର ଓଡ଼ିଆ ଡାଇଲଗ ନେ ପଦେ ଅଛି।
ହେଥିର୍ ଲାଗି ଶେଷଦେବ ବାବୁ ଗୋଟେ ଗୀତ ଗାଇଥିଲେ, ମାହାର ନାଟା ସଂସାରେ ମିଠାରେ ମୂଢ଼ ମନ,
ହଁ। ଆରେ
ଗଲା କଥା ମନେ ପକା,
ହାଇ ଗୋ ସୁନ୍ଦରୀ।
ଆର୍ ସବୁ
ସବୁ
ବାରିକେ ପତା, ଆର୍ ମାହାର ନାଟା ସଂସାରେ ମିଠାରେ ମୂଢ଼ ମନ, ଗଲା କଥା ମନେ ପକା। ମାହାର ନାଟା ସଂସାରେ ମିଠା, ହେ ମାହାର ନାଟା ସଂସାରେ ମିଠାରେ ମୋଡ଼ ମନ, ଗଲା କଥା ମନେ ପକା। ଏ ସବୁ ବାରିକେ ଭାରି ତ ପତା, ହି ମାହାର ନାଟା ସଂସାରେ ମିଠାରେ ମୂଢ଼ ମନ, ଗଲା କଥା ମନେ ପକା। ହାୟରେ ମୂଢ଼ ମନ, ଗଲା କଥା ମନେ ପକା। ନନିଲ ସେ ମାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ହଁ ହଁ। ହଁ।
ଆମର ଯେନ୍ ଜେଜେମା ଆସିଥିଲେ,
କେନ୍ଟା ଗୋ?
ଇଟା ତମର ବାପା ଆଣିକରି ଦେଲେ କି?
ଏ ମହାରାଜ ନନା ଆଣିଦେଲେ।
ତୋର ନନା ତାର ଜେଜେମା ଆର ମୋର ସେଟା ସୁସା।
ଇଟା ମା ଚିଠିରେ ଦେଇଛନ୍, ମା ମାନେ କାହିଁକି ବ୍ରତ
କେଁ ବୋଲି ଗୋ?
ଖାଇ କି ଇଟା ଖା ପିନ୍ଧନ୍ତି।
ଖାଇବା ହାତରେ ପିନ୍ଧନ୍ତି? ବ୍ରତ କେଉଁ ଯୁଗରେ ଜନ୍ମ ହେଇଥିଲା?
ଜନ୍ମ ହୋଇଥିଲା। ଏବେ ବ୍ରତ ପଡବା ନା କିନି ଗୋ?
ହୁଁ।
ହଁ।
ଧର୍ମ ସତ୍ୟ ଯୁଗରେ କାହିଁ ଥିଲା, ତ୍ରେତୟା ଯୁଗରେ କାହିଁ ଥିଲା, ଦ୍ୱାପର ଯୁଗ କଲି ଯୁଗରେ କେନ ଅଛି?
କେନ ଅଛି
ମା
ଯାତ୍ରା
ଯାତ୍ରା ଦେଖି ଆସିଛେ, କାହାର ସାଙ୍ଗେ ଆସିଛେ?
କାହାର ସାଙ୍ଗେ ଆସ ସେ ମା।
କାହାର ସାଙ୍ଗେ ଆସିଛନ୍ ଗୋ? ଟୋର ଟୋର ମାତ୍ର ଚାଲି ଆଇଲେ।
ମା ଯାତ୍ରା ଦେଖି କାହାର ସଙ୍ଗେ ହେଇଛେ?
ଖାସ ବାହାରର ଚମ୍ପା ପରା ଭଇ ମା ଚମ୍ପା।
ହେ ମା ଚମ୍ପା, କୋଟି କୋଟି ନମସ୍କାର ଗୋ।
ମା ଗୋ ଚମ୍ପା, ମୋର ନନୀ କେ ଟିକେ
ଏତେ ଡର।
ଆମର ଯେନ୍ ପହେଲା ମା ଏଇଟା ଦେଇଥିଲେ ଯେ ଏଇଟା ହେରବେନ୍
ହଁ।
ଏ ଫୁଲ ଖୁଚିଥିଲା ଯେ।
ଗୋଟେ ତ ଧର୍ମର କଥା କହିଦେଇଥିଲି।
ହଁ
ମା ମାନେ କାହିଁକି ବ୍ରତ ଖାଇବା ହାତରେ ପିନ୍ଧନ୍ତି?
ହଁ।
ବ୍ରତ କେଉଁ ଯୁଗରେ ଜନ୍ମ ହେଇଥିଲା?
ହେଲା।
ବ୍ରତ ହେଲା ଆଦି ସତ୍ୟ ଯୁଗରୁ ଜନ୍ମ ହେଇଥିଲା।
ହଁ।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ,
ହଁ।
ଆମର ଖେଇ ହାତଟା ସବୁବେଳେ ଶୁଭ।
ଶୁଭ।
ତମେ ଯଦି ଦାନ ଦକ୍ଷିଣା କରବ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରବ ବୋଲେ ଡେବରି ହାତେ କରିବ କେ?
ସବୁ କ୍ରିୟା ନାଇଁ, ସବୁ କ୍ରିୟା।
ସବୁ ଖେଇ ହାତରେ। ତେଣୁ କରି କରି ମା ମାନେ ସର୍ବପ୍ରଥମେ ଖେଇ ହାତରେ ବ୍ରତ ବାନ୍ଧନ୍ତି,
ବ୍ରତ ଗୋଟେ ଶୁଭ ଜିନିଷ
ହଁ ହଁ।
ଶୁଭ ଜିନିଷରେ ବ୍ରତ ବାନ୍ଧିଥାନ୍ତି।
ବୋଲିକରି ସେଇ ହାତରେ
ଆଦି ସତ୍ୟ ଯୁଗରେ ବ୍ରତଟା ଜନ୍ମ ହେଇଥିଲା।
ହଁ ହଁ।
ତାପରେ କଲି ଯୁଗରେ ସୁନ୍ଦରୀ ନାରୀ କିଏ?
ଏଟା ବି ନାଇଁ କିଏ?
ନାରୀମାନଙ୍କୁ ପୁରୁଷ କେବେ କଲି ଯୁଗ ଇଏ ନାରୀମାନଙ୍କୁ ପୁରୁଷ ମାନେ କେବେ ମୁଡ଼ିଆ ମାରିଥିଲେ? ଇଟା କେନ୍ ପୁରାଣ ଅଛି ଜାଣିଛ?
ନାଇଁ, ଏଇଟା ମେରେ को ମ୍ୟାରେଜ ନାଇଁ।
ବିହାରୀଲାଲ କର୍ମକାଣ୍ଡ ପୁରାଣରେ ଅଛି।
ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ଯେନ୍ ଦିନ ଏଟା ବ୍ରାହ୍ମଣ ମାନଙ୍କର ପୁରାଣ,
ହଁ ହଁ
ହଁ
ଯେନ୍ ଦିନ ବିବାହ କରିବେ ସେଇ ସମୟରେ ପୁରୁଷମାନେ ନାରୀମାନଙ୍କୁ ତାଙ୍କ ସ୍ତ୍ରୀକୁ ମୁଣ୍ଡିଆ ମାରନ୍ତି।
ହଁ।
ହଁ ହଁ।
କାହିଁକି ଜାଣିଛ?
କାଇଁ ଯେ ଗୋ?
ଆର ଜନ୍ମରେ ତୁମେ ମୋର ମା ରୂପରେ ଜନ୍ମ ହେଇଥିଲ, କେନ୍ ଜନ୍ମରେ ତୁମେ ମୋର ଭଉଣୀ ରୂପରେ ଜନ୍ମ ହେଇଥିଲ, କେନ୍ ଜନ୍ମରେ ତୁମେ ମୋର ମାଉସୀ ରୂପରେ
ହଁ ହଁ। ହୟ ଗୋ।
ନନା ହେଇଥିଲ, ମୋର କାକି ବେଲିଥିଲ, ମୋର ଭାଞ୍ଜି ବି ହେଇଥିଲ, ମୋର ମେସି ବି ହେଇଥିଲ।
ଅନେକ ରୂପରେ ଜନ୍ମ ହେଇଥିଲ। ତ ସବୁ ମୋର ସେ ଦୋଷ ମାନେ କ୍ଷମା କରିବ ବୋଲିକରି ସେଦିନ ହିଁ ବିବାହ କାଳରେ ସ୍ତ୍ରୀ ମାନଙ୍କର ମୁଣ୍ଡିଆ ମାରସନ୍ ପୁରୁଷମାନେ।
ହଁ। ହୟ ଗୋ।
ଏଇଟା ବିହାରୀଲାଲ କର୍ମକାଣ୍ଡ ପୁରାଣ।
କାଣ୍ଡର କଥା।
ଆସିଲା ନୀଳ ରଙ୍ଗରେ, ବସିଲା ଦୁଇ ଜଙ୍ଘରେ, ଧରିଲା ଦୁଇ ଛାତିକୁ, ପଠାଇଲା ବୈକୁଣ୍ଠ।
ବସ। ବୈକୁଣ୍ଠକୁ କି ନାହିଁ ଟିକେ।
ହିରଣ୍ୟକଶ୍ୟପ ଜନ୍ମ ହେଲା,
ହଁ ହଁ।
ଭଗବାନଙ୍କ ଠାରୁ ବର ପାଇଲା ପରେ ଅନ୍ୟାୟ ଅତ୍ୟାଚାର କଲା।
ହୟ ଗୋ।
କରି ବସଲା, କରି ବସଲା, ନିଜେ ମୁଇଁ ଈଶ୍ୱର ବୋଲେ ଗୋ।
ତ ସେଇ ଈଶ୍ୱର ବୋଲିକରି
ହଁ।
ହଁ।
ତ ସେହି ସମୟରେ ଗୋଳକ ବିହାରୀ ବିଷ୍ଣୁ ଖମ୍ବ ରୂପିଣ ଜନ୍ମ ହେଲେ ନୃସିଂହ ଅବତାର।
କାଣା? ହୟ ଗୋ। ହଁ। ହୟ ହୟ।
ନରସିଂହ ରଙ୍ଗରେ।
ଆସିଲା ବଡ଼ ରଙ୍ଗରେ, ବସାଇଲା ଦୁଇ ଜଙ୍ଘରେ।
ହଁ।
ହଁ।
ବୋଇଲେ ତାକୁ ବର ପ୍ରାପ୍ତ ହେଇଥିଲା ଯେ ଦିନ ବେଲେ ନେଇ ମରେ କି ରାତ ବେଲେ ନେଇ ମରେ,
ନେ ମରେ।
ହୟ।
ଘରେ ନେଇ ମରେ କି ବାହାରେ ନେଇ ମରେ,
ନେ ମରେ।
ହଁ।
ସ୍ୱର୍ଗରେ ନେ ମରେ ନା ମର୍ତ୍ତ୍ୟ ନେ ମରେ।
ସ୍ୱର୍ଗରେ ନେଇ ମରେ କି ମର୍ତ୍ତ୍ୟ ନେଇ ମରେ, ତାପରେ ଭଗବାନଙ୍କର ହସ୍ତରେ ନେଇ ମରେ କି ସେ ପଶୁ ହସ୍ତରେ ନେଇ
ହୟ ଗୋ।
ମୁଁ
ମରେ,
ହଁ।
ଦେବଙ୍କର ହସ୍ତରେ ମରିବି ନାହିଁ କି ଦାନବ ହସ୍ତରେ ମରିବି ମରିବି ନାହିଁ।
ମାନବ ହସ୍ତରେ ବି ନେଇ। ଆସିଲା ବଡ଼ ରଙ୍ଗରେ, ଭଗବାନ ବିକଟାଳ ରୂପ ଧାରଣ କଲେ।
ହଁ। ଧରଲେ ଗୋ।
ଅଧା ଶରୀର ହେଲା ମନୁଷ୍ୟ, ଅଧା ଶରୀର ହେଲା ନୃସିଂହ।
ଅଧା। ସିଂହ।
ଆସିଲା ବଡ଼ ରଙ୍ଗରେ, କେଡ଼େ ବଡ଼ ରଙ୍ଗରେ ଆସିଛନ୍ତି ଭଗବାନ।
ରଙ୍ଗରେ। ହଁ ହଁ।
ବସାଇଲା ଦୁଇ ଜଙ୍ଘରେ, ତାକୁ ବର ହେଇଥିଲା ଯେ ସ୍ୱର୍ଗରେ କି ମର୍ତ୍ତ୍ୟରେ ନେଇ ମରେ, ଜଙ୍ଘରେ ବସାଇଲେ ଭଗବାନ ହିରଣ୍ୟକଶ୍ୟପକୁ।
ଦୁଇ ଜଙ୍ଗରେ। ହଁ। ଏ ଚଲ ବସ ତ ବସ।
ବସାଇଲା ଦୁଇ ଜଙ୍ଘରେ,
ହଁ ହଁ।
ହଁ।
ଧରିଲା ଦୁଇ ଛାତିକୁ।
ହଁ।
ହୟ ଗୋ।
ବୋଇଲେ ଦୁଇ ଛାତିକୁ ଏମିତି ଭଗବାନ ନୃସିଂହ ଅବତାରେ ଧରିଲେ ଆଉ ପଠାଇଲା ବୈକୁଣ୍ଠକୁ।
ନଖେ ଚିରଲେ।
ବୋଇଲେ ଭଗବାନ ମାରିଥିଲେ ହିରଣ୍ୟକଶ୍ୟପ ବୋଲିକରି ସେ ବୈକୁଣ୍ଠ ଯାଇଥିଲା, ନହେଲେ କାହାକୁ ଗୋଟେ ବୈକୁଣ୍ଠ ଯିବା କି?
ଭଗବାନ। ଭଗବାନ ହାତେ ମଲା ବୋଲି ବୈକୁଣ୍ଠ। ହଁ। ତେନକେ 3 ନମ୍ବର।
ତାପରେ ନାରୀମାନେ କେଉଁ ଭୁଲ ପାଇଁ
ବିଧବା ହୁଅନ୍ତି?
ବିଧବା ହୁଅନ୍ତି?
ପୁରୁଷ ମରିଗଲେ ତ ବିଧବା ହେସନ୍, ଆର୍ କେଁ ଭୁଲ ଗୋଟେ କରିଥିବେ ଯେ ବିଧବା ହେବେ?
ନାଇଁ ନାଇଁ, ସେଟା ଗୋଟେ ଅଛି ନାନୀ,
ହେଟା ତ ଗୋଟେ ପଦେ ମୁଇଁ ଶେଷ କରିଦେବି।
ସେଟା ମୁଇଁ କୁଞ୍ଜ ଘରେ କହିମି ହେଲା।
ହଁ।
ତାପରେ ଏଇଟା ଗୋଟେ ସୁନ୍ଦରିଆ କଥାଟେ, କାର୍ତ୍ତିକ ମାସର କଥାଟେ ବୁଝେଇଦେମା।
ରବିବାରେ। ହଁ ହଁ।
ତ ବଗ ପକ୍ଷୀ
କା ଯେ 5 ଦିନ ଆଇଁଷ ନେଇ ଖେ?
କାର୍ତ୍ତିକ ମାସରେ
କାର୍ତ୍ତିକ ମାସେ ନେଇ ଖେ।
ହଁ ନାଇଁ ଖାଏ।
ପରଦିନ ମୁଇଁ ଦେଖିଲି ଯେ ଆମର ନୟତନେ ବେଟି ବେଟି ଝାଡୁ ତେ ଗୋ ବୁଆର କାର୍ତ୍ତିକ ମାସେ ନେଇ ଖେ। ଇ କାର୍ତ୍ତିକ ମାସେ କେନ୍ ଦିନେ ନେଇ ଖେ?
କାର୍ତ୍ତିକ ମଣିଷ ଆଜିକାଲି ଅସତ୍ୟ କଥା ହଉଛନ୍।
ହଁ। ମାନେ
ସେ ବଗମାନେ ବି ଖାଉଥିବେ, କିନ୍ତୁ ପୁରାଣରେ ଲେଖା ଅଛି ବଗ ମଧ୍ୟ କାର୍ତ୍ତିକ ମାସରେ ଆଇଁଷ ନେଇ ଖାଏ।
ନାଇଁ ନାଇଁ, ମୋର ଆଇ ବି କହୁଥିଲା କଥା।
କେନ୍ତା ଭାବରେ
କେନ୍ତା ଭାବରେ ଗୋ?
ନନିଲ?
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ,
ହୟ ଗୋ।
ତୁମେ ଦେଇ କରି ମନ, ଇଟା ସଦାଶିବ ରାମାୟଣେ ରହିଛି ପ୍ରମାଣ, ରହିଛି ପ୍ରମାଣ। ଆଗ ପିତୃ ସତ୍ୟ ପାଳି ପ୍ରଭୁ ଗଲେ ସେ ବନକୁ,
ହୟ ହୟ।
ଯୁବା କାଳେ ହରି ନେଲା ରାବଣ ସୀତା ମାତାକୁ। ଯେତେବେଳେ ସୀତାଙ୍କୁ ରାବଣ ଚୋରି କରି କରି ନଉଛି, ପୁଷ୍ପକ ବିମାନରେ ବସେଇଛି, ମା ସୀତା କାନ୍ଦି କାନ୍ଦି କରି ତାଙ୍କର ସୁନା ଗହଣା ରୂପା ଅଳଙ୍କାର ସବୁ ମର୍ତ୍ତ୍ୟରେ ଫିକୁଛନ୍।
ହଁ। ହୟ ଗୋ।
ଆଗ ସେହି ସମୟରେ ଦେଖ ପକ୍ଷୀ ଏକ ଜାଣ, ଏ ମର୍ତ୍ତ ମଣ୍ଡଳେ ରହୁ ଥିଲା ଶୁଣ ଶୁଣ। ତ ଯେତେବେଳେ ସୀତା ମାତା କାନ୍ଦୁଛନ୍, ରାବଣ ଚୋରି କରି କରି ନଉଛେ, ପୁଷ୍ପକ ବିମାନରେ ବସେଇଛି, ସୀତା ମାତା କାନ୍ଦୁ କାନ୍ଦୁ ତାଙ୍କର ଆଖିର ଲୁହ ମର୍ତ୍ତ୍ୟ ମଣ୍ଡଳରେ ପଡ଼ିଗଲା।
ହଁ। ହୟ ଗୋ। ହଁ ହଁ।
ତ ସେଇ ପକ୍ଷୀ ବଗ ପକ୍ଷୀ ତାର ଦେହରେ ପଡ଼ିଗଲା।
ହୟ ଗୋ। ହଁ ହଁ।
ପୁରାଣରେ କବି ପ୍ରମାଣ ଦେଲେ ବଗ ଆଗେ ଧଳା କଲର ନେଇଥାଏ, ଶ୍ଵେତ ବର୍ଣ୍ଣ ନେଇଥାଏ।
ହୟ। ହଁ।
ପୁରା ହଳଦିଆ ବନେ ସେ ଶୀତ ଫୁଲା ବେମଘା।
ନାଇଁ ନାଇଁ, ପୁରାଣ ତି ଖାଲି ଧଳା ବର୍ଣ୍ଣ ନେଇଥି ବୋଲିକି କହିଛନ୍, କେନ୍ ବର୍ଣ୍ଣ ଥିଲା ଯେ ସେଟା ନେଇ ଲେଖି।
ଏଟା ମୁଇଁ ଦେଖିଛେ ଗୋ, ଆଗେ କଲିଆ କଲିଆ ପକେଇଲେ ନି।
କଲିଆ ବୋଲିକରି ବି ପ୍ରମାଣ ନେଇ ଦେବା, କିନ୍ତୁ ଧଳା ବର୍ଣ୍ଣ ନେଇଥି ବଗ ପକ୍ଷୀ।
ହଁ।
ଯେତେବେଳେ ସୀତା ମାତାଙ୍କର ଆଖିର ଲୁହ ଯେତେବେଳେ ବଗ ପକ୍ଷୀ ଉପରେ ପଡ଼ିଯାଇଛି, ସେ ଶ୍ୱେତ ବର୍ଣ୍ଣ ହେଇଗଲା, ଧଳା ବର୍ଣ୍ଣ ହେଇଗଲା।
ହଇ ଗୋ। ହଁ ହଁ।
ତ ସେହି ସମୟରେ ରାମ ଲକ୍ଷ୍ମଣ ପଞ୍ଚବଟୀ ବନରେ କାନ୍ଦି କାନ୍ଦି ବୁଲୁଛନ୍।
ହଁ। ହଇ ହଇ।
ତ ସେଇ ବଗ ପକ୍ଷୀ ଉଡ଼ି ଉଡ଼ି ଦେଖିଲା ଯେ ଦୁଇ ଭାଇ କାନ୍ଦୁଛନ୍।
ହଁ।
ତ ଯାଇକରି ପଚରାଲା ଯେ ତୁମେ ଦୁଇ ଭାଇ କାହିଁ ଯେ ବନ ଭିତରେ କାନ୍ଦୁଛ, ପୁରୁଷ
ହଇ।
ଦେଖ କେଡ଼େ ସୁନ୍ଦର ବାବାଜୀ ମାନେ, ତମେ କାଁ କାନ୍ଦୁଛ ପୁତେ?
ହେଇକରି ଗୋଟେ କାନ୍ଦବ?
ଚାଲ ମୋର ଘରେ ଖାଇବ ପିଇବ ୟେସ୍ କରବ।
ତ ବଗ କାହିଁ ବୋଲେ ଜାଣିଛ?
କାଣା କହିଲେ ଗୋ?
ରାମଚନ୍ଦ୍ର କହିଲେ ଯେ ଆମର ଗୋଟେ ଘରୁଣୀ ଥିଲା ସୀତା ମାତା, ସୀତାଙ୍କୁ କିଏ ଚୋରି କରି ନେଇଗଲା ଯେ ଇହାଦେ ପର୍ଯ୍ୟନ୍ତ ଖୋଜି ଖୋଜି ଅଥା ହେଇଗଲ ନା ନେଇ ପାଇଲୁ।
ହଁ। ହଇ। ହଁ ହଁ।
ଭାଲୁ ସେ ଖାଇଲା, ଟୁଣିଆ ସେ ଖାଇଲା,
ତ ସେ ବଗ ପକ୍ଷୀ ଦେଖୁଥାଏ ଗୋଟେ ରାକ୍ଷସ ଗୋଟେ ଝିଅକୁ ନେଇଯାଉଥାଏ।
ହଁ।
ତ ବଗ ପକ୍ଷୀ କହିଲା ଯେ ମୁଇଁ ତ ଜଣେ ରାକ୍ଷସକୁ ଦେଖିଲି ଯେ ଗୋଟେ ନାରୀ ଲୋକକୁ, ଅବଳା ଦୁର୍ବଳ ନାରୀକୁ ସେ ଚୋରି କରି କରି ନେଇଯାଉଛି,
କାଣା? ହଁ।
ତାର ପୁଷର।
ସେଟା ହେଇଥିବା ତମର ସୀତା। ଇ କଥା ଶୁଣିଲା ମାତ୍ରକେ ରାମଚନ୍ଦ୍ର ଖୁସି ହେଇଗଲେ ଆଉ ବଗକୁ ଆଶୀର୍ବାଦ କଲେ, ତୁଇ ଯାହା ମାଗୁଛୁ ମତେ ମାଗ କହିଲେ। ତ ବଗ କାହିଁ ହେଲା ଜାଣିଛ?
ହଇ ଗୋ।
ହେ ପ୍ରଭୁ, ତୁମେ ଯଦି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବେଲେ ଆମେ ପକ୍ଷୀ ଜାତିର ଗୋଟେ ଆଷାଢ଼ ମାସରେ ଆମର ଜାତି ବଗମାନଙ୍କର କଥା, ଆଷାଢ଼ ମାସରେ ଆମର ଦେହ ଟିକେ ଦୁର୍ବଳ ହେଇଯାଏସି, ଏନ୍ତା ବରଟେ ଦିଅ ଯେ ଆମେ ଘରେ ବସିଥିବା ଆଉ ଖାଦ୍ୟ କିଏ ଆଣିକରି ଆମକେ ଦଉଥିଲେ ଆମେ ଖାଉଥିବା।
କାଣା କହିଲା?
ଇ ଝରିଆତି କେତେ ଗେଲେ ବୋଲମୁ ପ୍ରଭୁ
ତ ରାମଚନ୍ଦ୍ର ଆଶୀର୍ବାଦ କଲେ, ଠିକ ଅଛି, ବଗ ପକ୍ଷୀ ସ୍ତ୍ରୀ ଏବଂ ପୁରୁଷ ଥିସନ୍ ଯିଏ ବି, ତ ସ୍ତ୍ରୀ ତତେ ଖାଇବା ପାଇଁ ଆଣିଦେବା ଆଉ ତୁଇ ଖାଇବୁ।
କଲେ। ହଁ
ତ ସେଇ ବଗମାନେ କାଣା ଖାଇସନ୍?
ହଁ।
ମାଛ, ଝୁରି, କକଡ଼ା ଏନ୍ତାଟା ମାନେ ଖାଇସନ୍।
ହଁ, ବିସର ଖାଏସନ୍।
ତ ତୋର ସ୍ତ୍ରୀ ତୋକେ ଖାଇବା ପାଇଁ ଆଣିଦେବା, ତୁଇ ଖାଇକରି ଘରେ ବସିଥିବୁ।
ହଁ,
ହଁ, ତୁମେ ଗୋଟେ ବହୁତ ବଡ଼ କଥା, ତୁମେ ବଡ଼ ଜ୍ଞାନୀ କହୁଛ ନାଇଁ କେ?
ଯା
ଯଦି ମୋର ସ୍ତ୍ରୀର ଅଇଁଠା ମୁଇଁ ଖାଇବି, ମୋର ସ୍ତ୍ରୀର ହାତ ଅଛି ଯେ ଧରିକରି ଆଣବା, ମୋର ସ୍ତ୍ରୀର ଅଇଁଠା ଖାଇବି ବୋଲେ ତ ସବୁଠାରୁ ବଡ଼ ପାପ ମତେ ଲାଗିବ।
ହଁ। ହଇ ଗୋ।
ଦେଖ ଭଗବାନ, ତମେ ବି ମକେ ମେହେଜି ରାଟାକେ ଖୋଛ ଯେ।
ତ ରାମଚନ୍ଦ୍ର କାଇଁ ମିଳେ ବାଣୀ ଜାଣିଛ?
କାଣା କହିଲେ ଗୋ?
ଆଗୋ କାର୍ତ୍ତିକ ମାସରେ ଦେଖ ପ୍ରଭୁ ନାରାୟଣ, ଆଗ ଜଳରେ ସେ ଶୁଣ ନନି କରିଥିବେ ଶୟନ।
ଆରେ ଯା।
ଶଙ୍ଖାସୁରକେ ମାରବା ପାଇଁ ପ୍ରଭୁ ନାରାୟଣ ମତ୍ସ୍ୟ ଅବତାର ଧାରଣ କଲେ ଆଉ ଶଙ୍ଖାସୁରକେ ବଧ କରି କରି ବ୍ରହ୍ମାଙ୍କର ବେଦ ପାଠ ଉଦ୍ଧାର କରିଥିଲେ।
ହଁ। ହଇ ଗୋ।
ତ ବ୍ରହ୍ମଦେବ ବିଷ୍ଣୁଙ୍କୁ ଆଶୀର୍ବାଦ କଲେ ଯେ ଆଜି ତ କାର୍ତ୍ତିକ, ପବିତ୍ର କାର୍ତ୍ତିକ ମାସ, ଏକ ମାସ ପର୍ଯ୍ୟନ୍ତ ମର୍ତ୍ତ୍ୟମଣ୍ଡଳରେ ସମସ୍ତେ ମାନବେ, ଆଉ ଯିଏ ଇ କାର୍ତ୍ତିକ ମାସରେ ଯଦି ଆଇଁଷ ଖାଇବା ତାକୁ ମହାପାପ ଲାଗିଥିବା।
କାଇଁ ବୋଲି ଗୋ? ହଁ ହଁ। ହଇ। ହଁ। ଲାଗିଥିବା।
ତ ସେଇ ମହାପାପ କାର୍ତ୍ତିକ ମାସରେ ଯିଏ ଯଦି ଆଇଁଷ ଖାଇବା ବେଲେ ସେ ମହାପାପ ତାକୁ ଲାଗିଥିବା।
ହଁ। ଲାଗବା।
ତ ସେ ବଗ କହିଲା ଯେ ମୋର ସ୍ତ୍ରୀର ଅଇଁଠା ଖାଇଲେ ମତେ ପାପ ଲାଗବା।
ହଁ।
ତ ତୋ ସ୍ତ୍ରୀର ଅଇଁଠା ଯଦି ଖାଇବୁ ତତେ ଯଦି ପାପ ଲାଗବା, ସେ ପାପଟା ମଣିଷଙ୍କୁ ଲାଗବା ଯିଏ କାର୍ତ୍ତିକ ମାସରେ ଆଇଁଷ ଖାଇବା।
ହଇ ଗୋ।
ବୁଝିପାରୁଛ?
ହଁ ହଁ।
ତ କାର୍ତ୍ତିକ ମାସରେ ତେଣୁ କରି କରି ଏକ ମାସ ପର୍ଯ୍ୟନ୍ତ ଆମେ ଆଇଁଷ ନେଇ ଖାଇବାର କଥା।
ନେଇ ଖାଇବାର କଥା।
ଯଦି କାର୍ତ୍ତିକ ମାସରେ ଆଇଁଷ ଖାଇମା ବେଲେ ଆମକୁ ମହାପାପ ଲାଗିଥିବ।
ହଁ ହଁ।
ତେଣୁ କରି କରି ବଗ ପକ୍ଷୀ କାର୍ତ୍ତିକ ମାସରେ ଆଇଁଷ ବିଷ ନାଇଁ ଖାଏ। ତେଣୁ କରି ଏଇଟା କେନ୍ ପୁରାଣରେ ଲେଖା ଅଛି ଜାଣିଛ?
କେନ୍ ପୁରାଣ?
ସଦାଶିବ ରାମାୟଣ ପୁରାଣରେ ପ୍ରମାଣ ଅଛି।
ହଁ।
ଆଗ ସଦାଶିବ ରାମାୟଣେ ରହିଛି ପ୍ରମାଣ, ଥିଲେ କ୍ଷମା କର ସେ ସଭାର ଜନ।
କ୍ଷମା କର।
ଯିମାନୁ ଆସିଲେ ବାକି କଥାବାର୍ତ୍ତା ହେବା। ସମୟ ହେଲା
ପୁଣି ଦେଖା ହବ।
ଆର ଜନମରେ। ଚାଲ। ଏ ମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇଗଲା ନଡ଼ା, ମାଗ ଭାଜି ଶାଗ ଧକୁଲା। ହେ କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇଗଲା ନଡ଼ା, ମାଗ ଭାଜି ଶାଗ ଧକୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ।
50 ଟଙ୍କା ପ୍ରଦାନ କଲେ। ଆଉ ଦୁଇ ଭଉଣୀ ଲୀଲେନ୍ଦ୍ରୀ ଆଉ ଗୋଟେ ତ ନାଁ ନାଇଁ କହିଲ, ଲୀଲେନ୍ଦ୍ରୀ ଆଉ ଗୋଟେ ଭଉଣୀ
ନୀଲେନ୍ଦ୍ରୀ।
ପପିତା। ପପିତା ବେଲେ କିଏଟେ ଜାଣିଛ?
ପପିତା ବେଲେ ମଡ଼ା ଗୋ।
ଅମୃତ।
ନାନୀ ମାନେ ହେଲେ ଡାକୁଛନ୍ ଗୋ।
ପପିତା ବେଲେ ଆଲୁ।
ଅରଡ଼ା ତୁମର ମାମୁଁ ଘର ଗୋ। ଜ୍ୟୋତିଷ ଅରଡ଼ାର। ଆଉ ଏଇଟା କେନେ କହିଲ? ଗୋଲକ ଅରଡ଼ାର। ସମସ୍ତଙ୍କୁ 40 40 ଟଙ୍କା ପ୍ରଦାନ କରିଛନ୍ତି। ଖାସ ବାହାରର ହାରମୋନି।
ହାରମୋନି।
ହଁ, କିଛି ଟଙ୍କା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଇ ପିଲା ଆଗ ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି।